ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଅଣ୍ଡା ଖାଇଲେ କିମ୍ବା ସିଝା ଅଣ୍ଡା ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ଅଣ୍ଡା ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ହୋଇଥାଏ। କିନ୍ତୁ ଏଥିରେ ମଧ୍ୟ ଜାଣିବା କି ଅଣ୍ଡାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିବା ଅଧିକା ମାତ୍ରାରେ ଅଣ୍ଡା ଖାଇଲେ ଆମର କ'ଣ ସବୁ ଅସୁବିଧା ହୋଇଥାଏ। ପ୍ରଥମେ ଜାଣିବା କି ଅଣ୍ଡାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଅଣ୍ଡାରେ carbohydrates, protein, fat, dietary fibers, water, vitamins, calcium, iron, magnesium, manganese, phosphorus, zinc, sodium, potassium ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କିନ୍ତୁ ଅଣ୍ଡାରେ ଅଧିକା ମାତ୍ରାରେ ପ୍ରୋଟିନ୍ ରହିଥାଏ ଏବଂ କ୍ୟାଲସିୟମ୍ ଓ ଫସ୍ଫରସ୍ ମୁଖ୍ୟ ରୂପେ କାମ ଦେଇଥାଏ। ଏବେ ଆମେ ଜାଣିବା ଅଣ୍ଡା ଖାଇଲେ ଆମକୁ କ'ଣ ସବୁ ଉପକାର ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଅଣ୍ଡା ଖାଇଲେ ଆମର ବ୍ରେନ୍ ଫଙ୍କସନିଂ ଭଲ ହୁଏ ଏବଂ ଆମ ବ୍ରେନ୍ ବହୁତ ସୁସ୍ଥ ରହିଥାଏ। ତା ସହିତ ସିଏ ଆମ ଆଖି ଜାତୀୟ ସବୁ ରୋଗ ଭଲ କରେ ଏବଂ ଆମ ଆଖିକୁ ବହୁତ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କର ଯଦି ନଖ ଭଲସେ ସାଇନ୍ କରୁନି କିମ୍ବା ଖରାପ ଦେଖାଯାଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସିଝା ଅଣ୍ଡା ଦିନକୁ ଗୋଟେ କି ଯୋଡ଼େ ଖାଆନ୍ତୁ, ହେଲେ ଆପଣଙ୍କର ନଖ ଭଲସେ ସାଇନ୍ କରିଥାଏ। ତା ସହିତ ସିଏ ଆମ ହାଡ଼ ଜାତୀୟ ସବୁ ରୋଗ ଭଲ କରେ ଏବଂ ଆମ ହାଡ଼କୁ ବହୁତ ସୁସ୍ଥ ରଖିବାରେ ସାହାଯ୍ୟ କରେ, କାରଣ ଅଣ୍ଡାରେ କ୍ୟାଲସିୟମ୍ ରହିଛି, ଯେଉଁପାଇଁ କି ସିଏ ଆମ ହାଡ଼ ଜାତୀୟ ରୋଗ ଭଲ କରିଥାଏ ଏବଂ ଆମ ହାଡ଼କୁ ବହୁତ ସୁସ୍ଥ ରଖିଥାଏ। ତା ସହିତ ସିଏ ଆମର ବ୍ରେଷ୍ଟ କ୍ୟାନ୍ସର ଭଲ କରିବାରେ ସାହାଯ୍ୟ ମଧ୍ୟ କରିଥାଏ ଏବଂ ଆପଣଙ୍କୁ ଯଦି ଆନିମିଆ ହୋଇଛି, ତାହେଲେ ଆନିମିଆ ରୋଗ ମଧ୍ୟ ଭଲ ହୋଇଥାଏ ଯଦି ଆପଣ ଅଣ୍ଡା ଖାଉଛନ୍ତି। ଏବଂ ଆପଣ ଯଦି ଡାଇଟିଂ କରୁଛନ୍ତି, ତାହେଲେ ଅଣ୍ଡା ଗୋଟେ ରୁଟିନ୍ ରଖନ୍ତୁ, ହେଲେ ଆପଣଙ୍କୁ ପ୍ରୋଟିନ୍ ମିଳିଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। ତା ସହିତ ଯେହେତୁ ଅଣ୍ଡାରେ ଅଧିକା ମାତ୍ରାରେ ପ୍ରୋଟିନ୍ ରହିଛି, ସେଥିପାଇଁ ସିଏ ଆମ କେଶରେ ଯଦି କୌଣସି ପ୍ରକାର ଅସୁବିଧା ହୋଇଛି, ତାହେଲେ ତାକୁ ଭଲ କରିଥାଏ ଏବଂ ଆମ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଆମ ଶରୀରରେ ଯଦି ଅଧିକା ମାତ୍ରାରେ କ୍ୟାଲୋରିଜ୍ ଇନଟେକ୍ କରୁଛେ, ତାହେଲେ ଅଣ୍ଡା ଯଦି ନେବା, ତାହେଲେ ଯଦି ଆମ ଶରୀରରେ ଅଧିକା ମାତ୍ରାରେ କ୍ୟାଲୋରିଜ୍ ଥିବ, ସେଇଗୁଡ଼ା ଆବଜର୍ଭ ହେଇଯାଏ ଏବଂ ସିଏ ଆମର ସେଲ୍ ଗୁଡ଼ିକୁ ଭଲସେ ବିଲ୍ଡ କରିଥାଏ ଏବଂ ଯଦି ଖରାପ ହେଇଯାଇଛି, ତାହେଲେ ରିପେୟାର ମଧ୍ୟ କରିଥାଏ। ତା ସହିତ ଆମ ଶରୀରରେ ଯେଉଁ କୋଲେଷ୍ଟ୍ରଲ୍ ଲେଭେଲ୍ ଅଧିକା ବଢ଼ିଯାଇଥିବ, ଯଦି ଅଣ୍ଡା ଖାଇଲେ ସେଇଟା କଣ୍ଟ୍ରୋଲ ହେଇଥାଏ ଏବଂ ସିଏ ଆମର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲସେ କରିଥାଏ। ତା ସହିତ ଆମର ମେଟାବଲିଜିମ୍ ମେଣ୍ଟେନ୍ ଏବଂ ଇନକ୍ରିଜ୍ କରିଥାଏ। ତା ସହିତ ଯେହେତୁ ଅଣ୍ଡାରେ ଅଧିକା ମାତ୍ରାରେ କାର୍ବୋହାଇଡ୍ରେଟ୍ସ ରହିଛି, ସିଏ ଆମକୁ ଏନର୍ଜି ଦେଇଥାଏ ବିଭିନ୍ନ ପ୍ରକାର କାମ କରିବା ପାଇଁ। ଏବଂ ଯଦି ଆମେ ଅଧିକା ମାତ୍ରାରେ ଅଣ୍ଡା ଖାଇବା, ତାହେଲେ ଆମକୁ ଆଲର୍ଜି ହେବାର ସମ୍ଭାବନା ରହିଛି। ତା ସହିତ ଆପଣଙ୍କୁ ଯଦି ଅଣ୍ଡାରୁ ଆଲର୍ଜି ଅଛି, ତାହେଲେ ଆପଣ ଅଣ୍ଡା ନ ଖାଇବା ଦରକାର। ଯଦି ଆପଣ ଆଲର୍ଜି ଥିଲା ମଧ୍ୟରେ ଅଣ୍ଡା ଖାଉଛନ୍ତି, ତାହେଲେ ଆଲର୍ଜି ଅଧିକା ହୋଇପାରେ ଏବଂ ଆପଣ ବହୁତ ଅସୁସ୍ଥ ମଧ୍ୟ ହୋଇଥାନ୍ତି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ, ତାହେଲେ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ହେଲ୍ଥ ଟିପ୍ସ ଦରକାର, ତାହେଲେ ଆପଣ ଆମ ଡିସ୍କ୍ରିପ୍ସନ୍ ମଧ୍ୟ ଚେକ୍ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।